ଭାରତକୁ 5 ଟ୍ରିଲିୟନ ଡଲାରର ଇକୋନୋମି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ବହୁତ ସମୟରେ କହୁଛନ୍ତି, ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି। ଭାରତ 5 ଟ୍ରିଲିୟନ ଡଲାରର ଇକୋନୋମି ହେବ। ଟ୍ରିଲିୟନରେ କେତେ ଶୂନ ଯୋଡ଼ିଲେ ଟ୍ରିଲିୟନ ହୁଏ, ସେଟା ଆଜ୍ଞା ଆମକୁ ଜଣା ନାହିଁ। ଆମେ ଯେଉଁମାନେ ଢୋକେ ପିଇକିରି ଦଣ୍ଡେ ଜିଇଁକିରି ଅଛୁ, ଆମ ପାଇଁ ଏ ଟ୍ରିଲିୟନର ଅର୍ଥ କିଛି ନାହିଁ। କିନ୍ତୁ ପ୍ରସିଦ୍ଧ ଟାଇମ୍ ପତ୍ରିକା, ଆମେରିକାର ପ୍ରସିଦ୍ଧ ଟାଇମ୍ ପତ୍ରିକା ଇତିମଧ୍ୟରେ ଗୋଟେ ରିପୋର୍ଟ ପ୍ରକାଶ କରିଛି ଏବଂ ସେ ରିପୋର୍ଟର ହେଡ଼ଲାଇନ୍ ବଡ଼ ଚିନ୍ତାଜନକ, ବଡ଼ ଉଦ୍ବେଗଜନକ। "India's income inequality is now worse than under British rule, new report says." ଏଇଟା ହେଉଛି ଗତ 4 ମାର୍ଚ୍ଚରେ, 27 ମାର୍ଚ୍ଚରେ, 27 ମାର୍ଚ୍ଚ 2024ରେ ଏ ରିପୋର୍ଟ ପ୍ରକାଶ ପାଇଛି। 27 ମାର୍ଚ୍ଚରେ ପ୍ରକାଶିତ ଏ ରିପୋର୍ଟରେ ଗୋଟିଏ କଥା କୁହାହେଇଛି ଯେ ଭାରତର 271 ଜଣ ବିଲିୟନେର, ଅର୍ବୁଦପତି କହିପାରନ୍ତି, ପରାର୍ଦ୍ଧପତି କହିପାରନ୍ତି, କାରଣ 1 ଟ୍ରିଲିୟନ ଡଲାର, ଭାରତର ଅର୍ଥନୀତିରେ 1 ଟ୍ରିଲିୟନ ଡଲାରର ସମ୍ପତ୍ତି କେବଳ 271 ଜଣ ଲୋକଙ୍କ ପାଖରେ ଅଛି। 271 ଜଣ, ଅର୍ଥାତ୍ ସାରା ଭାରତର ଅର୍ଥନୀତି ଯଦି 3.5 ଟ୍ରିଲିୟନ ଡଲାର ହୁଏ, ସେଥିରୁ 1 ଟ୍ରିଲିୟନ, ଗୋଟିଏ ଟ୍ରିଲିୟନ ଡଲାର କେବଳ ଏଇ 271 ଜଣ ଲୋକଙ୍କ ହାତରେ ଅଛି। ଏବଂ ପ୍ରତିବର୍ଷ ପୃଥିବୀର ଅନ୍ୟ ଦେଶମାନଙ୍କରୁ ଯେତିକି ଅରବପତି ବାହାରୁ ନାହାନ୍ତି, କେବଳ 2023 ମସିହାରେ ଭାରତରେ ନୂଆ 94 ଜଣ ଅରବପତି ତିଆରି ହେଇଛନ୍ତି। 94 ଜଣ ନୂଆ ଅରବପତି। ଆମର ଦେଶରେ ଗୋଟେ ନୂଆ ପ୍ରଚାର ଚାଲିଛି ଆଜିକାଲି, ଯଦି କିଏ ଅରବପତି ହେଉଛି, ବିଲିୟନାର ହେଉଛି, ଆମେ ସାଧାରଣ ଜନତା ବଡ଼ ଗଦଗଦ ହେଉଛୁ, ଆମେ ନୂଆ ଅରବପତି ତିଆରି କରୁଛୁ। ହେଲେ ଏଇ ଯେଉଁ ନୂଆ ଅରବପତି ମାନେ, ଏମାନେ ଆମର ଅର୍ଥନୀତିକୁ କେତେ ସମୃଦ୍ଧ କରୁଛନ୍ତି? କ'ଣ ସେମାନେ ଦେଉଛନ୍ତି? କେତେ ଜବ୍ ଦେଉଛନ୍ତି? ପ୍ରତିଦିନ ସେମାନଙ୍କର ପର୍ସକୁ କୋଟି କୋଟି ଟଙ୍କା ଆସୁଛି। ହେଲେ ସେ କୋଟି କୋଟି ଟଙ୍କାରେ ଆମର ଲାଭ କେତେ ଆଜ୍ଞା? 140 କୋଟି ଜନତାଙ୍କର ସମ୍ପତ୍ତିର ପ୍ରାୟ ଅଧାରୁ ଅଧିକ ସମ୍ପତ୍ତି କେବଳ 231 ଜଣ ଲୋକଙ୍କ ହାତରେ ଅଛି, 271 ଜଣ ଲୋକଙ୍କ ହାତରେ ଅଛି। ଗୋଟେ ରିପୋର୍ଟ ବାହାରିଛି, ଥୋମାସ ପିକେଟି, ଯିଏକି ପ୍ରସିଦ୍ଧ ଅର୍ଥନୀତି ବିଶାରଦ, ତାଙ୍କରି ନେତୃତ୍ୱରେ ଯେଉଁ ରିପୋର୍ଟ ବାହାରିଛି, ସେଥିରେ କୁହାହେଉଛି ଯେ ବ୍ରିଟିଶ ସରକାର ଅମଳରେ ମଧ୍ୟ ଏତେ ପରିମାଣରେ ବିଷମତା ନଥିଲା। ବିଷମତା ମାନେ ଯେ ଥିଲା ବାଲା ଏବଂ ନଥିଲା ବାଲାଙ୍କର ଭିତରେ ଏ ଯେଉଁ ଏତେ ବଡ଼ ଖାଇ ନଥିଲା। ମୁକେଶ ଅମ୍ବାନୀ, ଗୌତମ ଅଡାନୀ, ସଜ୍ଜନ ଜିନ୍ଦଲ ଭଳିଆ କିଛି ଲୋକ ପୁରା ଅର୍ଥନୀତିର ନିୟାମକ ଏବଂ ନିୟନ୍ତ୍ରକ ହେଇକରି ବସିଛନ୍ତି। ଆଉ ଗୋଟେ କଥା ଆସୁଛି ଯେ ବର୍କଲେ ରିସର୍ଚ୍ଚ ଯେଉଁଟା କହୁଛି ଯେ 8% GDP growth ହେଉଛି ଆମର। ଆମେ କହୁଛେ ଯେ ପ୍ରତି ଆମେ ବାର୍ଷିକ 8% ଆମର ଗ୍ରୋଥ୍ ହେଉଛି। ହେଲେ ଏଇ ଯେଉଁ ଗ୍ରୋଥ୍, ଏଇ ଯେଉଁ ବିକାଶ ହେଉଛି, ଏ ବିକାଶର ଲାଭ ସେଇମାନଙ୍କ ପାଖକୁ ଯାଉଛି, ସେଇ 271 ଜଣଙ୍କ ପାଖକୁ ହିଁ ଯାଉଛି, ଆଉ କାହା ହାତକୁ କିଛି ଆସୁନି। ତା ସହିତ ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ବ୍ରିଟିଶ ସରକାର ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ, କ'ଣ ପାଇଁ ଆନ୍ଦୋଳନ କରୁଥିଲୁ? ଯେ ଆମେ ତ ପରାଧୀନ ଥିଲୁ, ସ୍ୱାଧୀନତା ପାଇଁ ତ ଆନ୍ଦୋଳନ କରୁଥିଲୁ। ତା ସହିତ ଆଉ ଗୋଟେ କଥା ଥିଲା ଯେ ସେମାନେ ଆମର ସମ୍ପତ୍ତିକୁ ନେଇଯାଉଥିଲେ, ଆମର ସମ୍ପତ୍ତିକୁ ଲୁଟ୍ କରିକିରି ସେମାନେ ଧନୀ ହେଉଥିଲେ। ଆଜି ଗୋରା ସାହେବ ମାନେ ଯାଇଛନ୍ତି, କିନ୍ତୁ ଯେଉଁ କଳା ସାହେବ ମାନେ ଆସିଛନ୍ତି, ଆମରି ଭିତରେ ଯେଉଁ ନୂଆ ସାହେବ ମାନେ ତିଆରି ହେଇଛନ୍ତି, ସେମାନେ ମାତ୍ର 271 ଜଣଙ୍କୁ ଧନୀ କରିବା ପାଇଁ ନୀତି ପ୍ରଣୟନ କରୁଛନ୍ତି। ଆମର ସମଗ୍ର ରାଜନୀତିର ଏକମାତ୍ର ଲକ୍ଷ୍ୟ ବର୍ତ୍ତମାନ ହେଇଛି ଯେ ଏଇ ଧନୀମାନଙ୍କୁ ଆଉ କେତେ ଅଧିକ ଧନୀ କରାଯାଇପାରେ। ଏବଂ ଗୋଟେ ଧାରଣା ତିଆରି କରାହେଇଛି, ଆମେ ହେଉଛୁ ପ୍ରଜା, ରଜାର ଉନ୍ନତିରେ ଆମେ ବଡ଼ ଆନନ୍ଦିତ। ବ୍ରିଟିଶ ସରକାର ସମୟରେ ଆମ ରଜାମାନେ ଥିଲେ, ରଜାମାନଙ୍କର ସୁନା ରୂପା ଗହଣା ଦେଖିକିରି ଆମେ ବଡ଼ ଖୁସି ହେଉଥିଲୁ। ଆଜି ବି ସେମିତି ଖୁସି ହେଉଛୁ। ଅମ୍ବାନୀ ପୁଅର ବାହାଘର ଦେଖିକିରି ଆମେ ଖୁସି ହେଉଛୁ, ଅଡାନୀର ସମ୍ପତ୍ତି ଦେଖିକିରି ଆମେ ଖୁସି ହେଉଛୁ। ରତନ ଟାଟା ମରିଗଲେ ଆମ ସମସ୍ତଙ୍କର ଆଖିରୁ ଲୁହ ବୋହି ପଡ଼ୁଛି, ଝରି ପଡ଼ୁଛି। କିନ୍ତୁ ଯେଉଁମାନେ ଆମରି ସମ୍ପତ୍ତିରେ ବଳିଆନ ହେଇଛନ୍ତି, ବଡ଼ ବଡ଼ ଅଟ୍ଟାଳିକା ଗଢ଼ିଛନ୍ତି, ବଡ଼ ବଡ଼ କଫର ତିଆରି କରିଛନ୍ତି, ବଡ଼ ବଡ଼ ରାଜକୋଷ ତିଆରି କରିଛନ୍ତି, ସେମାନେ ଆମ ପାଇଁ କ'ଣ କରିଛନ୍ତି? ଅନେକ ସମୟରେ କୁହାଯାଏ, ଆଜ୍ଞା, ଯେତେ ଅରବପତି ତିଆରି ହେବେ ସେତେ ଅଧିକ ଜବ୍ ତିଆରି ହେବ। ଯଦି ଜବ୍ ତିଆରି ହେଉଥାନ୍ତା, ତାହେଲେ ଆଜି ଜବଲେସ୍ ଗ୍ରୋଥର କଥା କାହିଁକି ଉଠୁଛି? ଭାରତର ଅର୍ଥନୀତି ଜିଡିପି ବଢ଼ୁଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ରେଟ୍ କାହିଁ ଖସୁଛି? କ'ଣ ପାଇଁ ଖସୁଛି? 80% ଜନତା, 80 ଭାଗ ଜନତା ଆଜି ମଧ୍ୟ ମାଗଣା ରାସନ ଉପରେ ନିର୍ଭର କରିକି ଚଳୁଛନ୍ତି। ନରେନ୍ଦ୍ର ମୋଦି ଆମକୁ ଗୋଟେ କଥା ଶିଖେଇ ଦେଇଛନ୍ତି ଯେ ସବୁ ଠିକ୍ ଅଛି, 80 କୋଟି ଜନତା ସରକାରୀ ରାସନ ଉପରେ ନିର୍ଭର କରି ଚଳୁଛନ୍ତି, ସେଇଟା ଆମ ପାଇଁ ଉଦ୍ବେଗର ବିଷୟ ନୁହଁ, ଚିନ୍ତାର ବିଷୟ ନୁହଁ। ସରକାର ଆମକୁ ମାଗଣା ଖାଇବାକୁ ଦେଇକିରି, ସୁଭଦ୍ରା ଯୋଜନା ଦେଇକିରି ଏପଟେ ବଜାର ଦର ବଢ଼େଇ ଚାଲିଛି। ଏପଟେ 5000 ଦେଇକିରି ସେପଟେ ପରିବା ଦର 500 କରି ଚାଲିଛି। ଅର୍ଥାତ୍ ଯାହା ଦେଉଛନ୍ତି ତାଠୁ ଅଧିକ ଆମ ପକେଟରୁ ଲୁଟ୍ କରାଚାଲିଛି। ଆମ ପକେଟରୁ ଲୁଟ୍ କରିକିରି ପ୍ରତିଦିନ କିଛି କିଛି ଅଂଶ ଏଇ 271 ଧନୀ ଭାରତୀୟଙ୍କର ପକେଟକୁ ନିଆଯାଉଛି। ଏବଂ ମଧ୍ୟବିତ୍ତ ଶ୍ରେଣୀ, ଯେଉଁଟା ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ଗୋଟେ ବଡ଼ ଆଚିଭମେଣ୍ଟ ଥିଲା ଯେ ଭାରତରେ ମଧ୍ୟବିତ୍ତଙ୍କର ସଂଖ୍ୟା ବଢ଼ିବ, ମଧ୍ୟବିତ୍ତଙ୍କର ସଂଖ୍ୟା ବଢ଼ିଲେ କ୍ରୟ ଶକ୍ତି ବଢ଼ିବ, କ୍ରୟ ଶକ୍ତି ବଢ଼ିଲେ ଅର୍ଥନୀତିର ବିକାଶ ହେବ। ଆଜି ମଧ୍ୟବିତ୍ତ ସବୁଠୁ ଅଧିକ ମାଡ଼ ଖାଉଛି, ଅଧିକ ଟିକସ ବୋଝ ତା ଉପରେ ପଡ଼ିଛି, ଆୟ ବଢ଼ୁନାହିଁ, ବ୍ୟୟ ବଢ଼ି ଚାଲିଛି, ଆୟ ଯେତିକି ଥିଲା ତାଠୁ କମି ଚାଲିଛି। ଆପଣ ଯଦି ଦେଖିବେ, ଇତିମଧ୍ୟରେ ଯେତେ ଆପଣ ରିପୋର୍ଟ ଦେଖିବେ, ସବୁ ରିପୋର୍ଟରେ ଭାରତୀୟ ମଧ୍ୟବିତ୍ତମାନଙ୍କର ଆୟ ସ୍ଥିର ଅଛି, ନଚେତ୍ କମୁଛି, ବଢ଼ୁନାହିଁ। କାରଣ ଇତିମଧ୍ୟରେ ଆପଣ ଯଦି ଦେଖିବେ, ଟ୍ୟାକ୍ସ ରେସିଓ ଯଦି ଦେଖିବେ, ଆପଣ ଯଦି ପରଚେଜିଂ ପାୱାର ଦେଖିବେ, ବିଭିନ୍ନ କମ୍ପାନୀର ଯେଉଁ ବିକ୍ରି ବଟା ହେଉଛି ତାକୁ ବିଶ୍ଳେଷଣ କରିବେ, ଗୋଟିଏ କଥା ହେଉଛି ଯେ ମଧ୍ୟବିତ୍ତର କିଣିବା ଶକ୍ତି, କ୍ରୟ ଶକ୍ତି କମି କମି ଚାଲିଛି, କ୍ରୟ ଶକ୍ତି କମି ଯାଉଛି। ହେଲେ ଯିଏ 271 ଯେଉଁ ଧନୀ, ଏ 271 ଧନୀଙ୍କ ଭିତରେ ଆଉ 100 ଜଣ ଅଛନ୍ତି। ସେ 100 ଜଣଙ୍କ ହାତରେ ସବୁ କ୍ଷମତା, ସବୁ ପୁଞ୍ଜି, ସବୁ ଲାଭ ଠୁଳ ହେଇକି ରହିଛି। ଏବଂ ସେମାନଙ୍କୁ ଲାଭ କିଏ ପହଞ୍ଚଉଛି? ସେମାନଙ୍କୁ ଲାଭ ପହଞ୍ଚଉଛନ୍ତି ଆମର ରାଜନେତାମାନେ। ଆମ ରାଜନେତାମାନେ ଆମଠୁ ଭୋଟ ନେଉଛନ୍ତି, ଆମେ ତାଙ୍କୁ ଭୋଟ ଦେଉଛୁ, କିନ୍ତୁ ନୀତି ପ୍ରଣୟନ କଲାବେଳେ ସେମାନେ ଏଇ 271 ଲୋକ, ଏ 100 ସବୁଠୁ ବଡ଼ ଧନୀ, ତାଙ୍କ ପାଇଁ ନୀତି ପ୍ରଣୟନ କରୁଛନ୍ତି। ଦେଶର ସବୁ ସମ୍ପତ୍ତି, ସବୁ ସଂସାଧନ, ସବୁ ଭିତ୍ତିଭୂମି ସେଇମାନଙ୍କ ହାତକୁ ଟେକି ଦେଉଛନ୍ତି। ଯାହାଫଳରେ ଆଜି ଆମେ ଦେଖୁଛେ ଯେ ବ୍ରିଟିଶ ସରକାର ସମୟରେ ଧନୀ ଏବଂ ଗରିବ ଭିତରେ ଯେଉଁ ଖାଇ ଥିଲା, ସେ ଖାଇ ଆଜି ନରେନ୍ଦ୍ର ମୋଦି ସରକାର ସମୟରେ ଅଧିକ ବ୍ୟାପକ ହେଇଯାଇଛି। ସେତେବେଳେ ଧନୀ ଧନୀ ହେଉଥିଲା, ଗରିବ ଆହୁରି ଗରିବ ହେଉଥିଲା। ଆଜି ବି ନରେନ୍ଦ୍ର ମୋଦିଙ୍କର ଶାସନର ସବୁଠୁ ବଡ଼ ଅବଦାନ ହେଉଛି ଯେ ଥିଲା ବାଲା ଏବଂ ନଥିଲା ବାଲାଙ୍କ ଭିତରେ ଖାଇ ବଢ଼ି ଚାଲିଛି। ଅମ୍ବାନୀ ଅଡାନୀର ଶାସନ ସୁଦୃଢ଼ ହେଉଛି ଏବଂ ଅମ୍ବାନୀ ଅଡାନୀକୁ ସୁଦୃଢ଼ କରିବାରେ ଆମର ରାଜନେତାମାନଙ୍କର ବଡ଼ ଅବଦାନ ଅଛି। ତେଣୁ 100 ଜଣ ଭାରତୀୟ, 100 ଜଣ ଧନୀ ପୁରା ଭାରତର ସମ୍ପତ୍ତିକୁ ନେଇକରି ବାକି ଆମେ ଯେଉଁ 140 କୋଟି ଭାରତୀୟ ରହିଲେ, ଆମକୁ ଭଣ୍ଡେଇ ଚାଲିଛନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।